ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ହେବ ଓଡିଶା। ଘଞ୍ଚ ଜଙ୍ଗଲରେ ଜୋରଦାର ଚାଲିଛି ଅପରେସନ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ଏ ତଥ୍ୟ ଉପରେ ଥରେ ନଜର ପକାନ୍ତୁ। ନକ୍ସଲ ହିଂସା ଯୋଗୁଁ 15 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଛି। 5 ଜଣ ସରକାରୀ ବାବୁ ଓ ପୋଲିସ ବି ନକ୍ସଲ ଦ୍ୱାରା ହୋଇଛନ୍ତି ହତ୍ୟାକାଣ୍ଡର ଶିକାର। 2021ରୁ 2026 ମାର୍ଚ୍ଚ 15 ମଧ୍ୟରେ ପୋଲିସ ଗୁଳିରେ 50 ମାଓବାଦୀ ଟଳି ପଡ଼ିଥିବା ବେଳେ 78 ନକ୍ସଲ ଗିରଫ ଓ 125 ଜଣ ଆତ୍ମସମର୍ପଣ କରିଛନ୍ତି। ସେପଟେ ମାଓ ଲିଡର ସୁକ୍ରୁକୁ ଧରିବା ସହ ଆସନ୍ତା 31 ତାରିଖ ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ଦମ୍ଭ ଦେଖାଇଛି ଓଡ଼ିଶା ପୋଲିସ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜିପିଙ୍କ ପକ୍ଷରୁ ଶେଷ ଚେତାବନୀ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଯେଉଁ ପୁନର୍ବାସ ଯୋଜନା ରହିଛି, ତାର ଫାଇଦା ନେବାକୁ କହିଛନ୍ତି ଡିଜିପି।
ଆପଣ ଜାଣିଛନ୍ତି, କନ୍ଧମାଳରେ କାଲି ଗୋଟେ ସେମାନଙ୍କର ଯେଉଁ ଗୋଟେ ଡମ୍ପ ଥିଲା ବିଭିନ୍ନ ଫାୟାର ଆର୍ମସର, ସେଇଟା ଠାବ ହୋଇଛି। ଆମର ଅପରେସନଟା ଚାଲିଛି। ଆମର ପୁରା ଆଶା और ବିଶ୍ୱାସ, 31 ମାର୍ଚ୍ଚ ଭିତରେ ଯେଉଁ ଆମକୁ ଟାର୍ଗେଟ ଦିଆଯାଇଛି, ତା ଭିତରେ ଆମେ ନକ୍ସଲ ସମସ୍ୟାକୁ ଓଡ଼ିଶାରୁ ନିପାତ କରିବୁ।
କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଳ୍ପ କିଛି ଅଞ୍ଚଳରେ ଅଛନ୍ତି 15 ମାଓବାଦୀ। ଗତ 2 ବର୍ଷରେ ରାଜ୍ୟରେ 96 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ଜିଲ୍ଲାକୁ ମୁଖ୍ୟତଃ ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବରେ ବିବେଚିତ କରାଯାଇଛି। ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାଗୁଡ଼ିକରୁ ପ୍ରାୟତଃ ମାଓ କାର୍ଯ୍ୟକଳାପ ଲୋପ ପାଇଥିବା ସୂଚନା ଦେଇଛନ୍ତି ଡିଜିପି। ସେପଟେ ନିଶା କାରବାର ଓ ମାଫିଆଙ୍କ ପ୍ରଚ୍ଛଦପଟରେ ମାଓବାଦୀ ରହୁଥିବାରୁ ସେମାନଙ୍କୁ କଡ଼ା ହସ୍ତରେ ଦମନ କରିଛି ଓଡ଼ିଶା ପୋଲିସ।
ସବୁ ଜାଗାରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି, ଆମେ ଆଲର୍ଟ ଅଛୁ। ଯେ ଆମେ କଥା ହେବା, ଛତିଶଗଡ଼ର ବହୁତ ଏରିଆ ଆମର ବିଭିନ୍ନ ଜିଲ୍ଲାକୁ ଲାଗୁଛି। ସିମିଲାରଲି ଝାଡ଼ଖଣ୍ଡର ସୁନ୍ଦରଗଡ଼, କେନ୍ଦୁଝର, ରାଉରକେଲାରେ ଲାଗିକି ଅଛି, ସେଠି ବି ଆମେ ସତର୍କ ଅଛୁ, because ସବୁ ରାଜ୍ୟରେ ଏ ସମୟରେ ଅପରେସନ୍ ଚାଲିଛି और ସେମାନଙ୍କର ଇନଫିଲ୍ଟ୍ରେସନର ପସିବିଲିଟି ସଦାବେଳେ ରହେ, ଆମେ ଜଗିକି ଅଛୁ।
ଗୁରୁପ୍ରିୟା ସେତୁ ହେବା ପରେ ବିଚ୍ଛିନ୍ନାଞ୍ଚଳରେ ନିଷ୍ପେଷିତ ଭାବେ ବଞ୍ଚୁଥିବା ଲୋକଙ୍କ ସ୍ୱାଭିମାନ ଫେରିଛି। ଏଣୁ ମାରଣାସ୍ତ୍ର ଛାଡ଼ି ଶାନ୍ତିରେ ବଞ୍ଚିବାକୁ ଆହ୍ୱାନ ଦେଇଛନ୍ତି ଡିଜିପି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।